ବଣ୍ଡା ଭାଇ ଭଉଣୀଙ୍କ ଭଳି ସରଳ ଓ ସ୍ନେହୀ ହେବା, ପରସ୍ପର ପ୍ରତି ଭଲ ପାଇବା ବାଣ୍ଟିବା, ପର ଜିନିଷକୁ ଜମାରୁ ଲୋଭ କରିବା ନାହିଁ। ଅନ୍ୟର ଖୁସିରେ ମଧ୍ୟ ଚାଲ ଆମେ ସମସ୍ତେ ଖୁସି ହେବା। ଶୁଭ ସକାଳ। ବଣ୍ଡା ଭାଇ ଭଉଣୀଙ୍କ ଭଳି ଆମେ ମଧ୍ୟ ଠାକୁର ଠାକୁରାଣୀଙ୍କ ଠାରେ ସମସ୍ତଙ୍କ ସୁଖ କାମନା କରିବା, ନିଜ ଶକ୍ତି ମୁତାବକ ଅତିଥି ସତ୍କାର କରିବା ଏବଂ ମିତ୍ରତା ବା ବନ୍ଧୁତା ସ୍ଥାପନ କରିବା। ପ୍ରକୃତିକୁ ଜମାରୁ ନଷ୍ଟ କରିବା ନାହିଁ, ତାକୁ ସଜେଇବା। ମଣିଷ ସହିତ ଅନ୍ୟ ସମସ୍ତ ଜୀବଜନ୍ତୁକୁ ମଧ୍ୟ ଆଦର କରିବା। ସ୍ତ୍ରୀ ଲୋକମାନେ ମଧ୍ୟ ପରିଶ୍ରମୀ ହେବା, ଏଇଟା ଜରୁରୀ ଅଟେ। ତାହେଲେ ପିଲାମାନେ, ଗତ ଭାଗରେ ଆମେ ପ୍ରଶ୍ନ ନମ୍ବର 3ରୁ 6 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିସାରିଛେ। ଆଜି ଆସ ଆମେ ନମ୍ବର 7ରୁ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 7, ଆସ ତଳେ ଥିବା ଶବ୍ଦ ଗୁଡ଼ିକୁ ଲଗାଇ ବାକ୍ୟ ଗଠନ କରିବା। ସୀମା, ସୀମା ଲଗାଇକରି ଗୋଟେ ବାକ୍ୟ ଗଠନ କରିବା। ମାଲକାନଗିରି ଜିଲ୍ଲା ସୀମାକୁ ଲାଗି କୋରାପୁଟ ଜିଲ୍ଲା ରହିଛି। ନିଶାପ, ବଣ୍ଡାମାନେ ପଥର ଚଉତାରେ ବସି ନ୍ୟାୟ ନିଶାପ କରିଥାନ୍ତି। ବଣ୍ଡାମାନେ ପଥର ଚଉତାରେ ବସି ନ୍ୟାୟ ନିଶାପ କରିଥାନ୍ତି। ମଉଜ, ଦଶହରା ସମୟରେ ପିଲାମାନେ ଖୁବ୍ ମଉଜ ମଜଲିସ୍ କରିଥାନ୍ତି। ଦଶହରା ସମୟରେ ପିଲାମାନେ ଖୁବ୍ ମଉଜ ମଜଲିସ୍ କରିଥାନ୍ତି। ଏକତା, ଭାରତୀୟ ଏକତାକୁ ସାରା ପୃଥିବୀବାସୀ ପ୍ରଶଂସା କରିଥାନ୍ତି। ହଁ ପିଲାମାନେ, ଏହା ସତ। ଭାରତୀୟ ଏକତାକୁ ସାରା ପୃଥିବୀବାସୀ ପ୍ରଶଂସା କରିଥାନ୍ତି। ଅପୂର୍ବ, ଅପୂର୍ବ, ବଣ୍ଡା ପାହାଡ଼ର ଅପୂର୍ବ ଶୋଭା ଅବର୍ଣ୍ଣନୀୟ। ବଣ୍ଡା ପାହାଡ଼ର ଅପୂର୍ବ ଶୋଭା ଅବର୍ଣ୍ଣନୀୟ। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ତଳ ଅନୁଚ୍ଛେଦର ବାକ୍ୟ ଗୁଡ଼ିକ ମଧ୍ୟରେ କେଉଁ ସ୍ଥାନରେ କି ଚିହ୍ନ ଲାଗିବ ତାହା ଲଗାଇବା। ଠିକ୍ ହେଲା କି ନାହିଁ ବହିରେ ଥିବା ପାଠ ସହିତ ମିଳାଇବା। ଏଇଟା 8 ନମ୍ବର ପ୍ରଶ୍ନ କ'ଣ କହୁଛି? ଗୋଟେ ଅନୁଚ୍ଛେଦ ତଳେ ଦେଇଛି, ସେଠି ବିରାମ ଚିହ୍ନ ଜମାରୁ ଲଗା ହେଇନାହିଁ। ଆମେ ବିରାମ ଚିହ୍ନ ଲଗାଇବା ଏବଂ ଠିକ୍ ଲଗାଇଲେ କି ନାହିଁ ତାହା ବହିରେ ପୁଣି ଥରେ ମିଳେଇକି ଚେକ୍ ମଧ୍ୟ କରିବା। ତାହେଲେ ଅନୁଚ୍ଛେଦରେ କ'ଣ ଲେଖା ହେଇଛି? ତୀଖ ପାହାଡ଼ ଉପରକୁ ଉଠିବା ବାଟରେ ଦୁଇପଟେ ଦେଖିବ ବଡ଼ ବଡ଼ ଶାଳ, ପିଆଶାଳ, ଶିଶୁ, ଶାଗୁଆନ, ଚନ୍ଦନ, ଏମିତି କେତେ ଜାତିର ଗଛ। ଶିଆଳି ଲଟା ଗେହ୍ଲାରେ ଲଟାଇ ଯାଇଥିବ ଏ ଗଛରୁ ସେ ଗଛକୁ। ମଣିଷ ହାତରେ ପାପୁଲି ଭଳି ଚକା ଚକା ପତର ମେଲି ତମକୁ କ'ଣ ଯେମିତି ମାଗୁଥିବ। ସେ ବୋଧେ ମଇତର ବସିବା ପାଇଁ ଚାହୁଁଥିବ। ଗଛ କ'ଣ ଆମର ବନ୍ଧୁ ନୁହେଁ? ତା ସାଙ୍ଗରେ ମଇତର ବସିଲେ କ୍ଷତି କ'ଣ? ତାହେଲେ ବିରାମ ଚିହ୍ନ ବସେଇବା। ତୀଖ ପାହାଡ଼ ଉପରକୁ ଉଠିବା ବାଟରେ ଦୁଇପଟେ ଦେଖିବ ବଡ଼ ବଡ଼ ଶାଳ, ଗଛ ଗୁଡ଼ିକର ନାଁ ଆସିବ। ଏବେ କମା ଦେବା। ଶାଳ କମା, ପିଆଶାଳ କମା, ଶିଶୁ କମା, ଶାଗୁଆନ କମା, ଚନ୍ଦନ, ଏମିତି କେତେ ଜାତିର ଗଛ, ପୂର୍ଣ୍ଣଚ୍ଛେଦ। ଗଛ ପରେ ପୂର୍ଣ୍ଣଚ୍ଛେଦ। ଶିଆଳି ଲଟା ଗେହ୍ଲାରେ ଲଟାଇ ଯାଇଥିବ ଏ ଗଛରୁ ସେ ଗଛକୁ, ପୂର୍ଣ୍ଣଚ୍ଛେଦ। ଗଛକୁ ପୂର୍ଣ୍ଣଚ୍ଛେଦ। ମଣିଷ ହାତରେ ପାପୁଲି ଭଳି ଚକା ଚକା ପତର ମେଲି ତମ କ'ଣ ଯେମିତି ମାଗୁଥିବ, ତମକୁ କ'ଣ ଯେମିତି ମାଗୁଥିବ, ପୂର୍ଣ୍ଣଚ୍ଛେଦ। ସେ ବୋଧେ ମଇତର ବସିବା ପାଇଁ ଚାହୁଁଥିବ, ପୂର୍ଣ୍ଣଚ୍ଛେଦ। ଚାହୁଁଥିବ, ପୂର୍ଣ୍ଣଚ୍ଛେଦ। ଗଛ କ'ଣ ଆମର ବନ୍ଧୁ ନୁହେଁ? ପ୍ରଶ୍ନବାଚକ। ତା ସାଙ୍ଗରେ ମଇତର ବସିଲେ କ୍ଷତି କ'ଣ? ପ୍ରଶ୍ନବାଚକ। ତାହେଲେ ପିଲାମାନେ, ଏମିତି ତୁମେ ଚିହ୍ନ ଗୁଡ଼ିକ ଲଗାଇବ। ତାପରେ ମନେ ରଖିଥିବ, ତୁମେ କ'ଣ ଲେଖିଲା ବେଳେ କ'ଣ ଉପରେ ଗୋଟେ କମା ରହିଥାଏ, ତାକୁ ମଧ୍ୟ ଜମାରୁ ଭୁଲିବ ନାହିଁ। ଏବେ ପ୍ରଶ୍ନ ନମ୍ବର 9କୁ ଆମେ ଯିବା। ତଳ ଲିଖିତ ବାକ୍ୟ ଗୁଡ଼ିକର ଖାଲି ସ୍ଥାନକୁ ପୂରଣ କରିବା। କ, ମାଲକାନଗିରି ଆମ ଓଡ଼ିଶାର ଡ୍ୟାସ୍। କ'ଣ? ମାଲକାନଗିରି ଆମ ଓଡ଼ିଶାର ଗୋଟିଏ ପାହାଡ଼ିଆ ଜିଲ୍ଲା। ଖ, ଆଗେ ବଣ୍ଡା ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ନଥିଲା। ଆଗେ ବଣ୍ଡା ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ନଥିଲା, ପୂର୍ଣ୍ଣଚ୍ଛେଦ। ଗ, ଆମେ ତାଙ୍କ ସାଙ୍ଗରେ ମିଶି ପାରିଲେ ସେମାନେ ଡାକନ୍ତି ମଇତର। ଆମେ ତାଙ୍କ ସାଙ୍ଗରେ ମିଶି ପାରିଲେ ଡ୍ୟାସ୍ ସେମାନେ ଡାକନ୍ତି ମଇତର। ଘ, ଗାଁ ମଝିରେ ଗୋଟିଏ ବଡ଼ ଗଛ ତଳେ ପଥର ଚଉତାଟିଏ ଥାଏ।
ପୁଣି ଥରେ କହିଦେଉଛି, ଗାଁ ମଝିରେ ଗୋଟିଏ ବଡ଼ ଗଛ ତଳେ ପଥରର ଚଉତାଟିଏ ଥାଏ। ସମସ୍ତେ ସୁଖରେ ରହିଲେ ହିଁ ଜଣେ ସୁଖରେ ରହିବ। ସମସ୍ତେ ସୁଖରେ ରହିଲେ ହିଁ ଜଣେ ସୁଖରେ ରହିବ। ଶେଷ ପ୍ରଶ୍ନ 10 ନମ୍ବର, ବଣ୍ଡା ଭାଇ ଭଉଣୀମାନଙ୍କର କେଉଁ ଗୁଣ ଗୁଡ଼ିକୁ ଆମକୁ ଭଲ ଲାଗିଲା, ତାହା ତଳେ ପାଞ୍ଚଟି ବାକ୍ୟରେ ଲେଖିବା। ବୁଝିହେଲା? ବଣ୍ଡା ଭାଇ ଭଉଣୀମାନଙ୍କର କେଉଁ ଗୁଣ ଗୁଡ଼ିକ ଆମକୁ ଭଲ ଲାଗିଲା, ତାହା ତଳେ ପାଞ୍ଚଟି ବାକ୍ୟରେ ଲେଖିବା। ବଣ୍ଡା ଭାଇ ଭଉଣୀମାନେ ବହୁତ ସରଳ, ସ୍ନେହୀ ଅଟନ୍ତି। ସେମାନେ ଜମାରୁ ମିଛ କହନ୍ତି ନାହିଁ। ପର ଜିନିଷ ଉପରେ ଲୋଭ ମଧ୍ୟ କରନ୍ତି ନାହିଁ। ସେମାନେ ଅନ୍ୟର ଖୁସିରେ ନିଜର ଖୁସି ଖୋଜିଥାନ୍ତି। ତାଙ୍କ ସାଙ୍ଗରେ ମିଶିଲେ ସେମାନେ ଆମକୁ ମୈତ୍ର ଡାକନ୍ତି। ବଣ୍ଡାମାନଙ୍କର ଏଇସବୁ ଗୁଣ ଆମକୁ ଭଲ ଲାଗିଲା। ସ୍ତ୍ରୀ ଲୋକମାନେ ଖୁବ୍ ପରିଶ୍ରମୀ, ସେଟା ମଧ୍ୟ ଆମକୁ ଭାରି ଭଲ ଲାଗିଲା। ତାହେଲେ ପିଲାମାନେ, ସେମାନେ ଆମ ଭାଇ ଭଉଣୀ ପାଠର ଅଭ୍ୟାସ କାର୍ଯ୍ୟ ପ୍ରଥମ ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ଆମର ଆଲୋଚନା ଏବେ ଶେଷ ହେଲା। ଏବେ ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଭାଗ, ତୁମ ପାଇଁ କାମ, ତା ଉପରେ ଆମେ ଆଲୋଚନା କରିବା। ଏଠି ଦେଇଛି ତୁମ ପାଇଁ କାମ। ତୁମ ଘରେ କି କି ପର୍ବ ପାଳନ କରାଯାଏ, ତାର ଏକ ତାଲିକା କର। ତୁମ ଘରେ କି କି ପର୍ବ ପାଳନ କରାଯାଏ, ତୁମେ ସବୁ ଜାଣିଛ। ସେ ସବୁଗୁଡ଼ିକ ତୁମେ ତାଲିକା କରିବ। ତୁମେ ମା ବାପାଙ୍କୁ ବି ପଚାରି ପାରିବ, ବଡ଼ ଭାଇ ଭଉଣୀଙ୍କୁ ମଧ୍ୟ ପଚାରି ପାରିବ। ତାପରେ ଆଉ ଗୋଟେ ପ୍ରଶ୍ନ ରହିଛି ଏଠି, ଓଡ଼ିଶାର ମାନଚିତ୍ରଟିଏ ସଂଗ୍ରହ କରି ସେଥିରେ କୋରାପୁଟ ଜିଲ୍ଲା ଏବଂ ମାଲକାନଗିରି ଜିଲ୍ଲା କେଉଁଠି ଅଛି ତାକୁ ଚିହ୍ନଟ କର। ମାଲକାନଗିରି ଜିଲ୍ଲା ଏବଂ କୋରାପୁଟ ଜିଲ୍ଲାକୁ ଓଡ଼ିଶାର ମାନଚିତ୍ରରେ ଦେଖାଇବ। ମୁଁ ଏହା ପୂର୍ବରୁ ଗୋଟେ ଭାଗରେ ଦେଖାଉଥିଲି, ସେଥିରେ ଓଡ଼ିଶା ମାନଚିତ୍ରରେ ମାଲକାନଗିରିକୁ ମୁଁ ଚିହ୍ନଟ କରିଥିଲି। ଠିକ୍ ସେହିପରି ତୁମେ ଉଭୟ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ସେ ମାନଚିତ୍ରରେ ଚିହ୍ନଟ କରିବ। ତାହେଲେ ପିଲାମାନେ, ସେମାନେ ଆମ ଭାଇ ଭଉଣୀ, ଡକ୍ଟର ପ୍ରତିଭା ରାୟ। ବହୁତ ସୁନ୍ଦର ଲେଖା, ନିଶ୍ଚିତ ଭାବରେ ତୁମର ହୃଦୟକୁ ଛୁଇଁ ଯାଇଥିବ। ଅଭ୍ୟାସ କାର୍ଯ୍ୟ ମଧ୍ୟ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଛି। ବହୁତ ସୁନ୍ଦର ସୁନ୍ଦର ପ୍ରଶ୍ନ ଗୁଡ଼ିକ ଏଠି ଦିଆହେଇଛି। ସେଥିରୁ ମଧ୍ୟ ଆମେ ବହୁତ କିଛି ଜାଣିଲେ। ଏବେ ଗୋଟେ ମଜବୁତ ବାର୍ତ୍ତା ଆମ ସମସ୍ତଙ୍କ ପାଇଁ ଯେ ବଣ୍ଡା ଭାଇ ଭଉଣୀଙ୍କ ଭଳି ଆମେ ମଧ୍ୟ ସରଳ ହେବା, ସ୍ନେହୀ ହେବା, ପରସ୍ପର ପ୍ରତି ଭଲ ପାଇବା, ସତ କହିବା, ପର ଜିନିଷକୁ ଲୋଭ କରିବା ନାହିଁ, ଅନ୍ୟର ଖୁସିରେ ଖୁସି ହେବା, ତାଳି ବଜାଇବା, ଠାକୁର ଠାକୁରାଣୀଙ୍କ ଠାରେ ସମସ୍ତଙ୍କ ସୁଖ କାମନା କରିବା, ନିଜ ଶକ୍ତି ମୁତାବକ ଅତିଥି ସତ୍କାର କରିବା ଏବଂ ମିତ୍ରତା ବା ବନ୍ଧୁତା ସ୍ଥାପନ କରିବା, ମଣିଷ ସହିତ ଅନ୍ୟ ସମସ୍ତ ଜୀବଜନ୍ତୁଙ୍କୁ ମଧ୍ୟ ଆଦର କରିବା, ସ୍ତ୍ରୀ ଲୋକମାନେ ମଧ୍ୟ ବଣ୍ଡା ଭଉଣୀଙ୍କ ଭଳି ପରିଶ୍ରମୀ ହେବା, ପାରୁ ପର୍ଯ୍ୟନ୍ତ ଆମେ ତାଙ୍କ ଭଳି ସ୍ୱାବଲମ୍ବୀ ହେବା ଏବଂ ଆମ ମଧ୍ୟରେ ଏକତା ଦେଖେଇବା। ଏଇଟା ମୁଖ୍ୟ ଜିନିଷ। ବହୁତ ଗୁଡ଼ାଏ ସୁନ୍ଦର ବାର୍ତ୍ତାକୁ ନେଇକରି ପ୍ରତିଭା ରାୟ ଏଇ ଭ୍ରମଣ କଥାକୁ ସେ ଲେଖିଛନ୍ତି, ଅଙ୍ଗେ ନିଭା କଥାକୁ ସେ ଲେଖିଛନ୍ତି। ନିଶ୍ଚିତ ଭାବରେ ତୁମକୁ ଭଲ ଲାଗିଥିବ। ଭିଡ଼ିଓ ଗୁଡ଼ିକ ଯଦି ତୁମକୁ ଭଲ ଲାଗୁଛି, ମୋର ବ୍ୟକ୍ତିଗତ କଥା କହୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଏବଂ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିଦେବ। ପୁଣି ଥରେ ତୁମମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much.